ଟିପିଏସଓଡ଼ିଏଲ ଭଞ୍ଜନଗର ପକ୍ଷରୁ ଏକ ଜରୁରୀ ବୈଠକ ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ସଭାଗୃହଠାରେ ବିଭାଗୀୟ ମୁଖ୍ୟ ଅଧିକାରୀ ତପନ କୁମାର ଦେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଞ୍ଜନଗର ବିଦ୍ୟୁତ ବିଭାଗର ବିଭିନ୍ନ ପଦାଧିକାରୀ ଏବଂ ସମସ୍ତ ମିଟର ରିଡର ଓ ଇନୋଭେଟିଭ୍ କମ୍ପାନୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗତ ଅଗଷ୍ଟ 7 ତାରିଖରେ ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପଞ୍ଚାୟତ କୁପାଟି ଗାଁରେ ମିଟର ରିଡିଂ ନେଉଥିବା ବେଳେ ହତ୍ୟାକାଣ୍ଡରେ ଶିକାର ହୋଇଥିବା ମିଟର ରିଡର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସାଉଥକୋ ମିଟର ରିଡର ଶ୍ରମିକ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧର୍ମଘଟ ପରେ ଟିପିଏସଓଡ଼ିଏଲ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରି ଅସହାୟ ଅବସ୍ଥାରେ ଥିବା ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ମୃତ ଲକ୍ଷ୍ମୀଙ୍କ ପତ୍ନୀ ଶୁଭଶ୍ରୀ ତ୍ରିପାଠୀଙ୍କୁ ଏକ ଚେକ୍ ମାଧ୍ୟମରେ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିସହିତ ଆଗାମୀ ଦିନରେ ମଧ୍ୟ ସ୍ୱର୍ଗତ ତ୍ରିପାଠୀଙ୍କ ପୁତ୍ରକୁ 18 ବର୍ଷ ବୟସ ପରେ ଏକ ଚାକିରି ଦେବା ସହ ପତ୍ନୀକୁ ଆଜୀବନ ପେନ୍ସନ୍ ସୁବିଧା ଯୋଗାଇ ଦେବାକୁ ଟିପିଏସଓଡ଼ିଏଲ ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ଶ୍ରୀମତୀ ଶୁଭଶ୍ରୀ ମହାପାତ୍ର, ମୁଁ ଲେଟ୍ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ସ୍ତ୍ରୀ। ଆମର ଗ୍ୟାଲେରୀ ପ୍ରତିଶ୍ରୁତି ଦେଇଥିଲେ ଯେ ସେ 15 ଲକ୍ଷ ଟଙ୍କା ଇନ୍ସୁରାନ୍ସ ତରଫରୁ କ୍ଲେମ୍ ଦେବେ ବୋଲିକି, ସହାୟତା ରାଶି ପ୍ରଦାନ କରିବା ପାଇଁ। ପୁଅକୁ 18 ବର୍ଷ ହେଇନି, 18 ବର୍ଷ ପରେ ତାକୁ ନିଯୁକ୍ତି ଦେବେ ଟାଟା ତରଫରୁ ସେ ଦେଇଥିଲେ। କିନ୍ତୁ ଆଜି ଇନ୍ସୁରାନ୍ସ ତରଫରୁ ଆମକୁ ସହାୟତା ରାଶି ଯୋଗାଇବା ପାଇଁ ଏଟାକୁ ଡକେଇଥିଲେ। ସେଥିପାଇଁ ମାମା ଆଉ ପୁଅ ବାବାଙ୍କ ସହିତ ଏଠାକୁ ଆସିଥିଲେ।
କେତେ ରାଶି?
15 ଲକ୍ଷ ଟଙ୍କା।
ଚେକ୍ ଦେଲେ?
ହଁ, ଦେଲେ।
ଆଚ୍ଛା, ଆପଣ ଏଥିରେ ଆପଣ ଖୁସି? କମ୍ପାନୀର ଏଇ କାର୍ଯ୍ୟକଳାପରେ ଆପଣ କେତେ ଖୁସି ଅଛନ୍ତି?
ଖୁସି ନେଇ କମ୍ପାନୀ ତ ତା ରାସ୍ତାରେ, ମାନେ ନିୟମ ହିସାବରେ ସେ ଚାଲିଛି। ଯାହା ଆମକୁ ଡକୁମେଣ୍ଟ ମାଗିଛି, ଆମେ ସବମିଟ୍ କରୁଛୁ, ଠିକ୍ କରୁଛୁ। ସେମାନେ ବି, ଭାଇମାନେ ବି ସହଯୋଗ କରୁଛନ୍ତି। ପେନସନ୍ଟା ଟିକେ ଶୀଘ୍ର ହେଲେ ଭଲ ହୁଅନ୍ତା, ଯେହେତୁ ଘରେ ଆଉ ରୋଜଗାରକ୍ଷମ କିଏ ନାହାନ୍ତି। ପୁଅର ପଢ଼ାପଢ଼ିରେ ଅସୁବିଧା ହେଉଛି। ଯେହେତୁ ଆପଣ ଜାଣିଥିବେ, ଜଣେ ସାମାଜିକ ପ୍ରାଣୀ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକ ଅଛି, ଯେ ବହୁତ ଅସୁବିଧା ହେଉଛି। ଅନୁରୋଧ କରୁଛି କି ପେନସନ୍ଟା ଟିକେ ଶୀଘ୍ର ହେଲେ ଭଲ ହୁଅନ୍ତା। ଲକ୍ଷେ ଟଙ୍କା ଦେଇଥିଲେ।
ଲକ୍ଷେ ଗୋଟେ 25,000। କିଏ 25 ଦେଇଥିଲେ କମ୍ପାନୀ?
ହଁ, ହାତକୁ ଦେଇଥିଲେ ଆଉ ଏକାଉଣ୍ଟକୁ ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରିଦେଇଥିଲେ।
ଆପଣ କ'ଣ ଚାହୁଁଛନ୍ତି?
ଯେହେତୁ ମୋ ପୁଅର ବୟସ ହେଇନି, ତ ମୁଁ ରିକ୍ୱେଷ୍ଟ କରିବି ଟାଟା କମ୍ପାନୀକୁ କି ବୟସ ହେଇନି, ଯେହେତୁ ମୁଁ ବି ପାଠ ପଢ଼ିଛି, ଗୋଟେ ଜାଗାରେ ଅଛି, ଛୋଟ ସ୍କୁଲଟାରେ ଅଛି, ପ୍ରାଇଭେଟ୍ ସ୍କୁଲଟାରେ। ଯଦି ସେ ଜାଗାରେ ମୋତେ ଆପଏଣ୍ଟମେଣ୍ଟ ମିଳିଯାଆନ୍ତା, ଅଫିସିଆଲ ୱାର୍କ ମାନେ କମ୍ପ୍ୟୁଟର ସେକ୍ସନରେ କିଛି ବି ଭଲ ହୁଅନ୍ତା। କାହିଁକିନା ଏତେ ଛୋଟ ବୟସରୁ ତାକୁ ମୁଁ ଶ୍ରମଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଚାହୁଁନି। ତାର କ୍ୟାରିୟର ଅଛି, ସେ ତାର ବାପାର ଯାହା ଇଚ୍ଛା ଥିଲା ସେଇଟାକୁ ବି ପୂରଣ କରିବା ମୋତେ ସାହାଯ୍ୟ କରିବାର ଅଛି ତାକୁ।
मेरा नाम है अमित शर्मा और मैं Inventive Software Solution Private Limited company के एचआर डिपार्टमेंट से हूँ। आज हमारे एक एम्प्लॉई हैं, हमारे मीटर रीडर लक्ष्मी नारायण त्रिपाठी, जिनकी आकस्मिक निधन हो गया था, तो आज उनकी फैमिली को 15 लाख रुपए का एक कंपनसेशन अमाउंट, जो कि बीमित धनराशि है, वो आज उनकी फैमिली को प्रदान किया गया है। मेरे साथ में मेरे सहयोगी, हमारी कंपनी के प्रोजेक्ट मैनेजर मिस्टर रजनीकांत त्रिपाठी, साथ में सुशांत कुमार पांडा, यहाँ के डिस्ट्रिक्ट इंचार्ज। आप लोगों के अगर कोई सवाल हैं हमसे तो पूछ सकते हैं आप। बिल्कुल मिलेगा। अभी वो क्या है, अभी उसकी जो एज है वो 18 वर्ष नहीं हुई है। जब वो 18 इयर्स कंप्लीट कर लेगा तो उसको उसके फादर की जो जॉब है वो उसको मिलेगी, वो जो वादा किया था। इसके अलावा परिवार को पीएफ और ईएसआईसी के जो पेंशन है वो भी लगेगा। उसकी प्रोसेस ऑलमोस्ट कंप्लीट हो गया है। हाँ, और इससे पहले भी जब उसकी आकस्मिक निधन हुआ था तो उस टाइम पर एक फ्यूनरल एक्सपेंस के तौर पर हमने 1,25,000 रुपये परिवार को दिया गया था एक आर्थिक धनराशि के रूप में।
ये 15 लाख के बाद और कुछ धनराशि देंगे क्या सर?
ये 15 लाख, इसके अलावा कंपनी जो है वो पीएफ ईएसआईसी से पेंशन मिलेगा परिवार को, आजीवन पेंशन रहेगा। पेंशन दो उसमें रहेगा, बच्चे को मिलेगा जब तक वो 25 साल के हो जाएंगे। 25 साल के बाद वो पूरी पेंशन माँ के नाम से स्टार्ट हो जाएगी।
कितना रुपया मिलेगा सर पेंशन?
वो पीएफ डिपार्टमेंट और ईएसआई डिपार्टमेंट का दो पेंशन मिलेगा है ना, पीएफ से भी मिलेगा, ईएसआईसी से भी मिलेगा, आजीवन रहेगा वो पेंशन, ठीक है ना। वो विभाग खुद कैलकुलेट करता है उनकी बेसिक सैलरी पर।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।